ଅବ୍ୟବସ୍ଥା ମଧ୍ୟରେ ଓଡେଶୁ ଗାଁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କେ ଜାଗୁଗୁଡ଼ା ପଞ୍ଚାୟତ ଓଡେଶୁ ଗାଁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଅନେକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇ ରହିଛି। ଗାଁର ଚତୁଃପାର୍ଶ୍ୱରେ ପାହାଡ଼, ପୁଣି ବିରାଟ ଗର୍ତ୍ତ ଉପରେ ଓଡେଶୁ ଗାଁଟି ରହିଛି। ପଞ୍ଚାୟତରୁ 7 କିଲୋମିଟର, ପୁଣି ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 24 କିଲୋମିଟର ଦୂରରେ ଓଡେଶୁ ଗାଁ ରହିଥିବା ବେଳେ ଗାଁରେ 23ଟି ଘର ପରିବାର ରହି ଆସୁଛନ୍ତି। ଗତ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ସମିତି ସଭ୍ୟ ଭାବେ ଦାସ ମେଲେକା ଏ ଗାଁରୁ ନିର୍ବାଚିତ ହୋଇ ପଞ୍ଚାୟତ ସମିତିକୁ ଯାଇଥିଲେ। ନିଜ ଗାଁରେ ରହିଥିବା ପିଇବା ପାଣି ସମସ୍ୟାକୁ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରି ସମାଧାନ କରିବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଏ ଶୁଣୁନାହାନ୍ତି।
ସାର୍ ନମସ୍କାର। ମୋ ନାଁ ହେଉଛି ଦାସ ମେଲେକା, ଗ୍ରାମ ଓଡେଶୁ, ଆଉ ଆମ ଜିପି ହେଉଛି କେ ଜାଗୁଗୁଡ଼ା। ମୁଁ କେ ଜାଗୁଗୁଡ଼ା ଜିପିର ସମିତି ସଭ୍ୟ। ଏ ଗାଁରେ ସମସ୍ୟା ହେଉଛି ଆଜ୍ଞା ବହୁତ ପାଣି। ପାଣି ହେଉଛି ଗୋଟେ ଟ୍ୟୁବୱେଲ୍ ଅଛି, ସେଇଟା ବର୍ଷା ଟାଇମ୍ରେ କାଦୁଅ ପାଣି ବାହାରୁଛି, ପୁଣି ଖରା ଟାଇମ୍ରେ ଆଉ ଟୋଟାଲି ପାଣି ବି ହେଉନାହିଁ। ଯେତେବେଳେ ପାଣି ଯଦି ନିଅଟ ହେଇଯିବ, ହେଇଗଲା ପରେ ଇଆଡ଼େ ଗୋଟେ ଝରଣା ଅଛି, ସେଟା ଗାଁରୁ ମିନିମମ୍ 400 ମିଟର, 400 ମିଟର ସେତିକି ବାଟରେ, ଆଉ ପୁରା ଡାଉନରୁ ଏମିତି ବୁଡ଼ି ସୁଡ଼ି ସବୁ ଏମିତି ପିଲା ଜିଲା ସବୁ ଯାଇକି ବହୁତ କଷ୍ଟରେ ସେମାନେ ପାଣି ଉଠେଇକି ଆସୁଛନ୍ତି ଆଜ୍ଞା। ମେନ୍ ହେଉଛି ଆମକୁ ପାଣି, ଗାଧୋଇବାକୁ ପାଣି, ପିଇବାକୁ ପାଣି, ସଫାସୁତୁରା ପାଣି, ସବୁଠି ପାଣି। ଏଠି ଗୋଟେ ଟ୍ୟୁବୱେଲ୍ ହିଁ ଆଜ୍ଞା, ଏଠି ଗୋଟେ ଟ୍ୟୁବୱେଲ୍ ହିଁ। ମୁଁ ଆଉ ସବୁ ଗ୍ରିଭାନ୍ସରେ ମଧ୍ୟ ଜଣେଇଥିଲି, ଗ୍ରିଭାନ୍ସରେ ମଧ୍ୟ ଲିଖିତ ଆକାର ଦେଇଥିଲି, ଆଉ ଯାଇକି ମଧ୍ୟ ସବୁ କହିଥିଲି, ହଁ ହେଇଯିବ, ହେବ, ପାଣି ସମସ୍ୟା ଆମେ ଦେଖିବୁ ବୁଝିବୁ ବୋଲି କହିଲେ। ଏବେ ଯାଏଁ ବି ପ୍ରଶାସନ ଆସିନାହାନ୍ତି, ଦେଖିନାହାନ୍ତି। ଏ ପ୍ରକାର ବହୁତ ପାଣି ପାଇଁ ଆମେ ଅସୁବିଧାରେ ଅଛୁ। ଏମିତି ଆମେ ପାଣି ଏକ ହେଉଛି ଆମେ ପାଣି ବେଶୀ ଅସୁବିଧାରେ ଅଛୁ।
ସେଥିପାଇଁ ସରକାର କ'ଣ ନିବେଦନ କରିବେ, କ'ଣ କରିବା ପାଇଁ କହୁଛନ୍ତି?
ସାର୍, ଆମକୁ ଆଉ ଆଜି ହେଇଯିବ, ଆଉ କାଲିକି ଯିବା ଇନକ୍ୱାରି କରିବା, ଏମିତି ମଧ୍ୟ କହୁଛନ୍ତି। ଆଉ ଜିଲ୍ଲା ଅଧ୍ୟକ୍ଷ ମଧ୍ୟ ଆସିକି ଦେଖିଥିଲେ, ଗାଁ ସମସ୍ୟା କେମିତି ଅଛି, ଆସିଥିଲେ, ଦେଖିଥିଲେ। ହଉ ଠିକ୍ ଅଛି, ମୁଁ କହିବି ଆଉ ପ୍ରଶାସନକୁ କହିବା ଆଉ ପାଣି ପାଇଁ କହିବା ବୋଲିକି କହିଲେ। ସେ ମଧ୍ୟ କହିଲେ ବୋଧେ, ଆଉ ଏବେ ଯାଏଁ ଆଉ କିଛି କାର୍ଯ୍ୟ ହୋଇନାହିଁ, କାର୍ଯ୍ୟକାରୀ ହେଉନାହିଁ। ଆମେ ଚାହୁଁଛୁ ତୁରନ୍ତ ଯେମିତିକି ପାଣି ପାଇଁ ଆମକୁ ଭଲ ଟ୍ୟୁବୱେଲ୍ ବା କିମ୍ବା ସୋଲାର ପମ୍ପ ବା ନହେଲେ ଆଉ କରେଣ୍ଟ ମାଧ୍ୟମରେ ତଳକୁ ବୋର୍ କରିକି ଆମକୁ ଏଠି ପାଣି ସୁବିଧା ଯେମିତିକି ଆମକୁ ସରକାର ଦେବେ, ସେଟା ଆମେ ଚାହୁଁଛୁ ସାର୍।
ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମୀଣାକା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକାଙ୍କୁ ମଧ୍ୟ ପିଇବା ପାଣି ସମସ୍ୟା ସମାଧାନ ନିମନ୍ତେ ଗୁହାରି କରିଥିଲେ ହେଁ କେବଳ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ଅଟକି ରହିଛି। ଗାଁରୁ ମାମାନେ ପ୍ରାୟ 60 ମିଟର ତଳେ ଥିବା ବିରାଟ ଗର୍ତ୍ତ ତଳେ ବହି ଆସିଥିବା ଝରରୁ ପାଣି ଆଣି ବହୁ କଷ୍ଟରେ ବ୍ୟବହାର କରୁଛନ୍ତି। କିଛି ବର୍ଷ ତଳେ ସରକାରଙ୍କ ତରଫରୁ ଏକ ନଳକୂପ ଖନନ ହୋଇଥିଲେ ମଧ୍ୟ ତହିଁରୁ ଦୁର୍ଗନ୍ଧ ପାଣି ବାହାରୁଛି। ନିଜେ ପରିଧାନ କରୁଥିବା ମଇଳା ପୋଷାକ ସଫା କରିବା ପାଇଁ ପ୍ରାୟ 2 କିଲୋମିଟର ଚାଲିକି ଯିବାକୁ ପଡୁଛି ଗ୍ରାମବାସୀମାନଙ୍କୁ। ସ୍କୁଲ ଥିଲା, ସ୍କୁଲ ବନ୍ଦ ହୋଇଯିବାରୁ ମାତ୍ର ଦୁଇଟି ପିଲା 1 କିଲୋମିଟର ଦୂର ରାସ୍ତା ଚାଲି ବିଲାମାଳ ଗାଁ ସ୍କୁଲ ଯାଇ ପାଠ ପଢ଼ନ୍ତି। ଅଙ୍ଗନବାଡି କେନ୍ଦ୍ର ନାହିଁ। ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲ ଘରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଗାଁ ପାଇଁ ଥିବା ରାସ୍ତା ଠିକାଦାର ଅଳ୍ପ ଦିନ ତଳେ ମରାମତି କରିଥିଲେ ମଧ୍ୟ ତାର 2 ଦିନ ମଧ୍ୟରେ ପିଚୁ ବାହାରି ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁରେ ଜଣେ ରକ୍ତହୀନତା ଶିଶୁ ବୁଲୁଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କ ହାତରେ ଆରଡି ବିଭାଗ ଯନ୍ତ୍ରୀ ରହିଥିବା ବେଳେ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ରହିଛି। ଆଜି ଆମ ଗଣମାଧ୍ୟମ ପ୍ରତିନିଧି ଗାଁରେ ପହଞ୍ଚିବା ପରେ ଗାଁରେ ଥିବା ସମିତି ସଭ୍ୟଙ୍କ ସମେତ ସୁଧୀର ମାଣ୍ଡିଙ୍ଗି, ଓରାଲୁ ମେଲେକା, ଆମୁଡ଼ି ମେଲେକା, ସେମନ୍ତୀ ମାଣ୍ଡି ଓ ନିଲୋସ ମେଲେକା ମାମାନେ ସେମାନଙ୍କ ଦୁଃଖ ଜଣାଇ ସରକାରଙ୍କୁ ଗୁହାରି ଜଣାଇବା ପାଇଁ ଅନୁରୋଧ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.